ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନାଲ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଚିନ୍ତା କରିବା। ତ ଭଗ୍ନ ସଂଖ୍ୟାର ଗୁଣନ କଲାବେଳେ ଆମକୁ କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରିବା। ତ ତା ପୂର୍ବରୁ ଆଉ ଗୋଟେ ଛୋଟିଆ ଜିନିଷ କହିବାକୁ ଚାହିଁବି ଆପଣଙ୍କୁ, ଯେଉଁଟାକି ଆମକୁ ସରଳ କରିବାକୁ ପଡ଼ିବ। ଯେଉଁଠିକି ଆମକୁ ଗୋଟେ ଭଗ୍ନ ସଂଖ୍ୟା ଦେଇଥିବ, ସେଇ ଭଗ୍ନ ସଂଖ୍ୟାକୁ ସରଳ କରିବାକୁ ପଡ଼ିବ। ତ ଉଦାହରଣ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଇଥିବ ମନେକର 15/18। ଆକୁ ଆମକୁ କୁହାଯାଇଥିବ ଲଘିଷ୍ଠ ଆକାରରେ ପରିଣତ କର ବା ସରଳ କର ବୋଲି କୁହାଯାଇଥିବ। ଯଦି ଆମେ ଏହାକୁ ସରଳ ନ କରିପାରିବା, ତାହେଲେ ଗୁଣନ କ୍ଷେତ୍ରରେ ଆମକୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ପ୍ରଥମେ ଦେଖିନେବା ଆକୁ ଆମେ ସରଳ କିଭଳି କରିବା। ତ ଆମେ ଜାଣିଛନ୍ତି, ଏମାନଙ୍କୁ କେଉଁ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ପାଇବା 15, ସେଇ ସଂଖ୍ୟାମାନଙ୍କୁ ଆମେ ଗୁଣିକି ଲେଖିବାକୁ ହେବ। ଯେପରିକି 15କୁ ଆମେ କେଉଁ ମୌଳିକ ସଂଖ୍ୟା ଦ୍ୱାରା ଗୁଣନ କରିବା ନା 3 ଗୁଣନ 5। 3 ଗୁଣନ 5 କରିବା ଦ୍ୱାରା 15 ହେବ। ସେହିପରି 18 କାହା ଦ୍ୱାରା ହେବ ନା 3 ଗୁଣନ 6। ତ 3 ଛଅକ 18 ଆମେ ଜାଣିଛନ୍ତି। ବର୍ତ୍ତମାନ ଦୁଇଟା ଯାକରେ ଯିଏ କମନ୍ ଅଛି, ସାଧାରଣ ଅଛି, ସେମାନଙ୍କୁ କାଟିଦିଅ। କାଟିଦେବା ଦ୍ୱାରା କ'ଣ ହେବ ନା 3 ଦୁଇଟି କଟିଯିବେ, ଆଉ କିଏ ରହିବେ ନା 5/6। ଇଏ ହେଉଛି ଆମର ଲଘିଷ୍ଠ ଆକାରରେ ପ୍ରକାଶ କରିବାର ନିୟମ। କିନ୍ତୁ ଯେତେବେଳେ ଆମେ ବଡ଼ ବଡ଼ ଗଣିତ କରିବା, ତ ଆମକୁ ଏହା କରିବା ସହଜ ହେବନି ବା ଆମକୁ କରିବା ପାଇଁ ସୁବିଧା ହେବନି, ଟାଇମ୍ ହେବ ନାହିଁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଏମାନଙ୍କୁ ସିଧାସଳଖ କଟାକଟି କରିବା, ଯେଉଁଟାକି ଆମେ କହୁ ଭାଗ କରୁ ବୋଲି କହୁ। ତ ଭାଗ କେମିତି କରିବା ନା ଏଠି ଆମେ ଦେଖିପାରୁଛନ୍ତି 15 ତିନିକ ପଣିକିଆରେ ଅଛି, 18 ମଧ୍ୟ ତିନିକ ପଣିକିଆରେ ଅଛି। ତେଣୁକରି ଉଭୟକୁ କାଟିବା। ତିନିକ ପଣିକିଆ କାଟିଲେ କ'ଣ ହେବ? 3 ପଞ୍ଚା 15, ଇଏ ହେବ 3 ଶୋକ 18। ଅର୍ଥାତ୍ କଟିଲା ବେଳେ ଭାଗଫଳଟିକୁ ଏଠି ପକାଇବା, ଭାଗଫଳ ପଡ଼ିବ। ଆଉ ଯେଉଁ ସଂଖ୍ୟା ଦ୍ୱାରା କାଟୁଛ ଦେଖିବ ସେଇ ଦୁଇଟି ଯେଉଁ ସଂଖ୍ୟା ଅଛନ୍ତି, ଭଗ୍ନ ସଂଖ୍ୟା ଅଛନ୍ତି, ହର ବା ଲବ, ସେମାନେ ଯେମିତି ଗୋଟିଏ ସଂଖ୍ୟାର ଗୁଣିତକ ହେଉଥିବେ। ବର୍ତ୍ତମାନ ଏହିପରି ଆଉ ଗୋଟେ ସଂଖ୍ୟା ଦେଖିବା। ବର୍ତ୍ତମାନ ଏଇ ଦୁଇଟା ଯାକ କେଉଁଠି ଅଛନ୍ତି ନା 20 ଆଉ 18 ଦୁଇକ ପଣିକିଆରେ ଅଛନ୍ତି। ତେଣୁକରି ଦୁଇରେ ମୁଁ କାଟି ଦେଉଛି। 2 ଦଶା 20, 2 ନୂଆ 18। ତ ଇଏ ହେଇଗଲା ଆମର ଆଉ ଗୋଟେ। ସେମିତି ଦେଖିବା, ଏଠି ଦେଖିପାରୁଥିବା କ'ଣ ଅଛି ନା ଗୋଟେ ସଂଖ୍ୟା ଅଛି ଯେଉଁଠିକି ଆମର ଛୋଟ ଛୋଟ ଅଙ୍କ ନାହିଁ, ବଡ଼ ଅଙ୍କ ଅଛି, କିନ୍ତୁ ଆମେ ଜାଣିପାରୁଛନ୍ତି ଯେ ଏହା 11 ଦ୍ୱାରା ବିଭାଜ୍ୟ। କେମିତି ବିଭାଜ୍ୟତାର ସୂତ୍ର ଅଛି ଆମେ ଜାଣିଛନ୍ତି, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 କିମ୍ବା 11 ହୁଏ, ତେବେ ସେଇ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ତ ଦେଖିଦିଅ, 1 ଆଉ ଏ 3 ମିଶିଲେ ହେଉଛି 4। ସେମିତି ଏ ମଝିର 3 ଆଉ ଏ ଶେଷର 1 ମିଶିଲେ ହେଉଛି 4। ତାହେଲେ 4ରୁ 4 ଗଲେ 0, ତାହେଲେ ଇଏ 11 ଦ୍ୱାରା ବିଭାଜ୍ୟ। ସେହିପରି 121 ଆମେ ତ ଜାଣିଛନ୍ତି 11ର ବର୍ଗ, ତ 11 ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେବ। ତ ଦୁଇଟି ସଂଖ୍ୟାକୁ 11 ଦ୍ୱାରା କାଟି ଦେଉଛି। 11କୁ 11ରେ ଗୁଣିଲେ 121, 11କୁ 11 1 11, ଆଉ ରହିଲା 12 13, 2 ବଳିକିଲା, ଦୁଇଟା ଏଠି ପକେଇଲେ କ'ଣ ହେବ? 23। 23 ହେଲେ 11 ଦୁଗୁଣେ 22, ଆଉ ବଳିକିଲା 1, 11, ପୁଣି 11 1 11। ପୁଣି ଥରେ ଆମେ କଟାକଟି କରିପାରିବା। 11 1 11, 11କୁ 11 ଗୁଣିଲେ ହେଉଛି 121। ତ ଆମେ କ'ଣ ପାଇଲେ ନା 11/1 ପାଇଲେ। ଇଏ ହେଉଛି ଆମର ଉତ୍ତର, ଆମେ ଯେଉଁଟାକି ସରଳ କଲେ। ଏହି ପ୍ରଣାଳୀରେ ଆମେ ସଂଖ୍ୟାମାନଙ୍କୁ କେମିତି ସରଳ କରିବା, ଲଘିଷ୍ଠ କରିବା ଆମେ ଜାଣିପାରିଥିବା। ବର୍ତ୍ତମାନ କିଭଳି ଗୁଣନ କରିବା ସେଇ ବିଷୟରେ ଚିନ୍ତା କରିବା। ଆପଣଙ୍କ ନିକଟରେ ବର୍ତ୍ତମାନ ଦୁଇଟି ପ୍ରଶ୍ନ ଅଛି, ଦେଖିପାରୁଥିବା। ଦେଇଛି 12/7ର 35 ଗୁଣ। 12/7ର 35 ଗୁଣ ଅର୍ଥ କ'ଣ ନା 12/7ର ର ପଦଟି ଆମେ ପ୍ରାୟତଃ ଶୁଣିଥିବା ମଧ୍ୟ ଆଗରୁ। ବ ର ହ ଗୁ ମି ଫେ ଯେଉଁ ଆମର ସୂତ୍ର ରହିଛି, ସେ ଭିତରେ ର ଗୋଟେ ପଦ ଅଛି, ଯେଉଁଟାକି ଆମକୁ ଆମର ସାର୍ମାନେ ହେଉ କିମ୍ବା ଅନ୍ୟମାନେ କହିଥିବେ ଯେ ର ଅର୍ଥ ହେଲା ଗୁଣନ। ତ ସେଇ ଜିନିଷଟି ଆମେ ଏଠି କରିବା। ରର ଅର୍ଥ ହେଉଛି ଗୁଣନ, ଅର୍ଥ 12/7। ର ମିନ୍ସ କ'ଣ ନା ଗୁଣନ। କେତେ ଗୁଣ ନା 35 ଗୁଣ, ଅର୍ଥ 35 ପକାଇଦେଲି। ବର୍ତ୍ତମାନ ଆକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। ତ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ମୁଁ ଆଗରୁ କହିଛି ଯେ ଆମେ ଉପରକୁ ତଳକୁ କାଟିବା, ଅର୍ଥ ଲବକୁ ହର କାଟିବା, ହରକୁ ହର କିମ୍ବା ଲବକୁ ଲବ କାଟିପାରିବା ନାହିଁ। ତେଣୁକରି ଏଠି କ'ଣ ହେବ ନା 7 ଦ୍ୱାରା ଆମେ ଏଇ 12 ଆଉ 35 ମଧ୍ୟରୁ ଯେକୌଣସି ଜଣକୁ କାଟିପାରିବା। କାହିଁକି ନା 35ର ତଳେ କିଛି ନାହିଁ ଯଦି 1 ଅଛି, ତେଣୁକରି ଆମେ 35କୁ 7ରେ କାଟିପାରିବା। ତ 7କୁ କାଟିଲେ 35ରେ କ'ଣ ହେବ ନା 7 ପଞ୍ଚା 35।
ତ ଆଉ ଅନ୍ୟ କୌଣସି ଜିନିଷ କାଟିପାରିବା ନାହିଁ। କାହିଁକି ନା ଏଠି ହର ହେଇଯାଇଛି 1, ଏଠି ହର ହେଇଯାଇଛି 1, ତେଣୁକରି ଆମେ ଆଉ କଟାକଟି କରିପାରିବା ନାହିଁ। ତାହେଲେ ଉତ୍ତର କ'ଣ ହେବ ନା 12 ପଞ୍ଚା 60। ଇଏ ହେଉଛି ଆମର ଉତ୍ତର। ସେହିପରି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିବା। 35/14ର 21 ଗୁଣ। 35/14, ତ ସେଇଟା ମୁଁ ଲେଖିଦେଲି 35/14, ର ଅର୍ଥ ହେଲା ଗୁଣନ, 21, 21 ଅର୍ଥ 21 ଗୁଣ ଆମକୁ କହିଛି, 21 ଲେଖିଦେଲି। ବର୍ତ୍ତମାନ କଟାକଟି କରିବା। କେମିତି କଟାକଟି କରିବା? ଦେଖିପାରୁଥିବ ଏଠି ସାତକ ପଣିକିଆରେ ଦୁଇଟି ଯାକ ଅଛି, ତ ସାତକ ପଣିକିଆରେ କାଟିପାରିବା। ସାତକ ପଣିକିଆ ମୁଁ କାଟି ଦେଉଛି, 7 ଦୁଗୁଣେ 14, 7 ତିରିକି 21। ତ ଆଉ କୌଣସି ପ୍ରକାର କଟାକଟି ଆମେ କରିପାରିବା କି? ଆଉ ସରଳ କରିପାରିବା କି? ନା, ଆଉ କରିପାରିବା ନାହିଁ। କାହିଁକି ନା ଏମାନଙ୍କ ମଧ୍ୟରୁ କୌଣସିଟି ବି 2 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁକରି ବଳକା କ'ଣ ରହିଗଲା ନା 35 ଗୁଣନ 3 ବାଇ 2। ତ 35 ତିରିକି କେତେ? 105 ବାଇ 2। ଇଏ ହେଇଗଲା ଆମର ଉତ୍ତର। ବୁଝିପାରିଥିବେ ଆମେ ସମସ୍ତେ। ଇଏ ଥିଲା ପ୍ରଥମ ପ୍ରକାର ଗୁଣନ। ବର୍ତ୍ତମାନ ଯିବା ଆଉ ଗୋଟେ ପ୍ରକାର, ଯେଉଁଠିକି ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବାକୁ କୁହାଯାଇଥିବ। ଏଠି ଦେଖିପାରୁଥିବା ଆପଣମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଅଛି, ଯେଉଁଥିରେ କି ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବାକୁ କୁହାଯାଇଛି। ଏ ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବାକୁ ହେଲେ କ'ଣ କରିବାକୁ ହେବ ନା ଆମେ ହେତୁ ରଖିଥିବା କେବଳ ଆମେ ଲବକୁ ଲବ ଦ୍ୱାରା ଗୁଣନ କରିପାରିବା ଏବଂ ହରକୁ ହର ଦ୍ୱାରା ହିଁ ଗୁଣନ କରିପାରିବା, ଲବକୁ ହର ଦ୍ୱାରା ଗୁଣନ କରିପାରିବା ନାହିଁ। ତେଣୁକରି ଏଠି ଦେଖିବା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବା, ଯଦି ସେମାନଙ୍କୁ ଆମେ ଲଘିଷ୍ଠ କରିପାରିବା ତାହେଲେ ପ୍ରଥମେ ଲଘିଷ୍ଠ କରିବା, ତାପରେ ଯାଇକି ଗୁଣନ କରିବା। କିନ୍ତୁ ମୁଁ ଏଠି ଲଘିଷ୍ଠର କୌଣସି ପ୍ରକାର ଉଦାହରଣ ଦେଇନି, ଆପଣମାନଙ୍କୁ ଖାଲି ବୁଝେଇବା ପାଇଁ ଦେଇଛି। ତେଣୁକରି ପ୍ରଥମଟା ମୁଁ ଲଘିଷ୍ଠ ହେବା ବାଲା କୋଶ୍ଚିନ୍ କିଛି ଦେଇନି, ତ ଆମେ ସହଜ ଶୀଘ୍ରରେ ଜାଣିପାରିବା। କ'ଣ ହେଇଛି ନା 4 ଆଉ 2କୁ ଆମେ ସିଧାସଳଖ ଗୁଣନ କରିନେବା। 4 ଦୁଗୁଣେ କେତେ ନା 8, ବାଇ 7କୁ 3ରେ ଗୁଣିବା, 7ରେ କେତେ ନା 21। ଇଏ ହେଇଗଲା ଆମର ଗୁଣଫଳ। ସେହିପରି ତଳଟାକୁ ଯିବା, ତ 6 ଅଷ୍ଟା କେତେ? 48, ବାଇ 5 ସତା କେତେ ନା 35। ଏଇ ପ୍ରକାର ଆମେ ଗୁଣନ କାର୍ଯ୍ୟ କରିପାରିବା। ବର୍ତ୍ତମାନ ତୃତୀୟ ପ୍ରକାର ଯେଉଁ ପ୍ରଶ୍ନଟି ଅଛି, ସିଏ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମକୁ ଲଘିଷ୍ଠ କରିକି କିଛି ଗୁଣନ କାର୍ଯ୍ୟ କରିବାକୁ ହେବ। ଚାଲନ୍ତୁ ଦେଖିବା ସେ ପ୍ରକାର କିଛି ପ୍ରଶ୍ନ। ବର୍ତ୍ତମାନ ଆପଣଙ୍କ ନିକଟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଠି ଆମେ ଦେଖିପାରୁଥିବା କିଛି ଏମିତି ସଂଖ୍ୟା ଅଛନ୍ତି ଯେଉଁ ଗୁଡ଼ିକ କି ଗୋଟେ ସଂଖ୍ୟା ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହେଉଛନ୍ତି। ତେଣୁକରି ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ପ୍ରଥମେ ସେମାନଙ୍କୁ ସରଳ କରିବାକୁ ପଡ଼ିବ, ତାପରେ ଗୁଣିକି ଲେଖିବାକୁ ହେବ। ତ ପ୍ରଥମେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ହେଉଛି ନା 9 ଆଉ ତଳେ ଥିବା 3, ଏ ଦୁଇଟି କ'ଣ ହେଉଛନ୍ତି ନା ପରସ୍ପର ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛନ୍ତି। ଇଏ 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁକରି ପ୍ରଥମେ ଆଙ୍କ ଦୁଇଟାକୁ ଟିକେ ଲଘିଷ୍ଠ କରିନେବା। ତ 3 1 3, 3 ତିରିକି 9। ସେହିପରି 4, 4 1 4, ଇଏ 4 ଦୁଗୁଣେ 8। ତ ଆମର କ'ଣ ଆସିଗଲା ଦେଖ ନା 3, ଏଠି ରହିଲା 1, ଏଠି ରହିଲା 2, ଏଠି ରହିଲା 1। ତ ଆମର ଗୁଣନ କ୍ରିୟାଟା ସବୁବେଳେ କ'ଣ ହୁଏ? ହରକୁ ହର, ଲବକୁ ଲବ ଗୁଣନ ହୁଏ। ତ 3 1 3 ବାଇ 2 1 2। ତ ଇଏ ହେବ ଆମର ଫାଇନାଲ୍ ଆନ୍ସର୍। ସେହିପରି ତଳ ପ୍ରଶ୍ନକୁ ଯିବା। ତଳ ପ୍ରଶ୍ନରେ ମଧ୍ୟ ଦେଖିପାରୁଥିବା ଆମର ଏଠି କ'ଣ ହେଉଛି ନା 18 ଆଉ 2 ଉଭୟ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେଉଁଟାକି ଦୁଇକ ପଣିକାରେ, ଯେଉଁଟାକି 2 1 2, 2 ନୂଆ 18। ସେହିପରି 9 ଆଉ 9 ପୁଣି ଆସିଲେ, ତ 9କୁ 9 ପୁଣି କଟାକଟି କରିଦେବା, 9 1 9, 9 1 9। ତ ଆଉ ବଳକା ଯାହା ରହିଲା ସେମାନଙ୍କୁ ଲେଖିବା। ବଳକା କିଏ ରହିଗଲେ ନା ଏଠି ଦେଖିପାରୁଥିବା 11 1 11 ବାଇ ତଳେ କିଏ ରହିଲେ? 1 1 1। ତ ଏଠି ଆମେ 11 ବାଇ 1 ଲେଖିପାରିବା। ଯଦି ଆମକୁ କହିଛି ଭଗ୍ନ ସଂଖ୍ୟା ଆକାରରେ ଲେଖ, ତାହେଲେ ଏମିତି ଲେଖିବାକୁ ଆମେ ବାଧ୍ୟ। ଯଦି ଆମକୁ କହିନି ସେ ଭଗ୍ନ ସଂଖ୍ୟା ଆକାରରେ ଲେଖ, ତାହେଲେ ଆମେ ଆକୁ 11 ବୋଲି ମଧ୍ୟ ଲେଖିପାରିବା, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆପଣଙ୍କ ନିକଟରେ ତିନୋଟି ଭଗ୍ନ ସଂଖ୍ୟା ଅଛି, ସେମାନଙ୍କୁ ବର୍ତ୍ତମାନ ଗୁଣନ କରିବା। ତ ସେଇ ପ୍ରକାର ହିଁ କରିବା। ଯଦି ଗୁଣନ କରୁଛନ୍ତି, ପ୍ରଥମେ ଦେଖିନିଅ କିଭଳି ଆମେ ଆକୁ ସରଳ କରିବା। ତ ସରଳ ହେଉଛି ଇମ୍ପୋର୍ଟାଣ୍ଟ। ସରଳ ଯଦି କରିଦେଲେ ତାହେଲେ ଗୁଣନ କାର୍ଯ୍ୟ ସହଜ ହେଇଯିବ। ତ ସରଳ କରିବାକୁ ହେଲେ 7, ଏଠି ଅଛି 14, ତ 7 1 7, 7 ଦୁଗୁଣେ 14। ସେହିପରି 9 1 9, 9 ଦୁଗୁଣେ 18। ସେହିପରି 5 ଆଉ 10 ଅଛି, 5 1 5, 5 ଦୁଗୁଣେ 10।
ବର୍ତ୍ତମାନ ମୋତେ କୁହ, ଏ ଯେଉଁ 2 ରହିଲା, ଏଠି ମଧ୍ୟ 2ଟା 2 ଅଛି ନା ନାହିଁ? ତ ଏ 2 ମଧ୍ୟରୁ ଆମେ ଯେକୌଣସି 2କୁ ମଧ୍ୟ କାଟିପାରିବା। ତ ଏ 2କୁ ମୁଁ ବର୍ତ୍ତମାନ ଏ 2 କାଟିଦେଲି। ଆଉ କ'ଣ ରହିବ? ଏଠି ରହିବ 1, ଏଠି ରହିବ 1। ବର୍ତ୍ତମାନ ଉପରେ ଯାହା ବଳକା ରହିଲା ସେମାନଙ୍କୁ ଗୁଣ। ତ 1 1 1, 1 ଦୁଗୁଣେ 2 ବାଇ ସବୁ ଯାକ 1 ଅଛି, ତ ଗୁଣିଲେ କ'ଣ ହେବ? 1 ଆସିବ। ତ ଭଗ୍ନ ସଂଖ୍ୟା ଆକାରରେ ଲେଖିବାକୁ କହିଛି, ତାହେଲେ 2/1 ରହିବ, ନଚେତ ଆମେ ଏହାକୁ 2 ବୋଲି ମଧ୍ୟ ଲେଖିପାରିବା। ତ ଏହିପରି ଆମର ଯେତିକ ଅଛି ଭଗ୍ନ ସଂଖ୍ୟାର ଗୁଣନ କାର୍ଯ୍ୟ, ସେଇ କାର୍ଯ୍ୟକୁ ଆମେ ଆରାମସେ କରିପାରିବା।